ଆସନ୍ତାକାଲି ଶ୍ରୀକ୍ଷେତ୍ରରୁ ବିଜେଡି ଆରମ୍ଭ କରିବ ଜନ ଜାଗରଣ ଯାତ୍ରା। ଉଭୟ ଦେଶ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଥିଲେ ହେଁ ଗତ ଏକ ବର୍ଷ ମଧ୍ୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାର ପରିଣତ ହୋଇଛି। ସରକାରଙ୍କ ବିଫଳତାକୁ ଜନ ଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ନେବ ବୋଲି ବିଜେଡି କହିଛି। ଯୁବ ଏବଂ ଛାତ୍ରଙ୍କୁ ନେଇ ଏହି ଜନ ଜାଗରଣ ଯାତ୍ରା କରାଯିବ ବୋଲି ପୁରୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ସ୍ୱାମୀ ନାରାୟଣ ମନ୍ଦିରରେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହେବ।
ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆସନ୍ତା କାଲି 10ଟା ବେଳକୁ ପୁରୀଠାରେ ଯୁବଛାତ୍ର ସମ୍ମିଳନୀ ଆୟୋଜନ କରାଯାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯୁବକ ଛାତ୍ରମାନଙ୍କୁ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି।
ସରକାରଙ୍କର ଯେଉଁ ବିଫଳତା, ଯେଉଁ ସରକାରଙ୍କର କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କାମ କରିବା ଦରକାର, ସେ ବିଫଳତା ଯେଉଁ ସରକାରଙ୍କର ଅଛି, ଗୋଟେ ବିରୋଧୀ ଦଳ ହିସାବରେ ସେ ବିଫଳତାକୁ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯୁବକ ଆଉ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆସନ୍ତାକାଲି ସେ ବୈଠକ।